ବାତ୍ୟା ମୋନ୍ଥା କଲା ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ କଲା ପରେ ଗଜପତିରେ ଦେଖିବାକୁ ମିଳିଛି ବାତ୍ୟା ମୋନ୍ଥାର ତାଣ୍ଡବ। ଆଉ ଗଜପତି ଜିଲ୍ଲାରେ ପଡ଼ିଛି ବେଶୀ ପ୍ରଭାବ। ଘର ଦ୍ୱାର ଭସାଇ ନେଲା ଆଉ ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପବନ। ପବନର ବେଗ ଥିଲା 50 କିଲୋମିଟର। ଆପଣମାନେ ଦେଖିପାରୁଥିବେ ଭିଡିଓରେ କେଉଁଭଳି ରାସ୍ତାଘାଟକୁ ଧୋଇ ନେଇଛି ପାଣି। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପବନ, ରାସ୍ତାଘାଟକୁ ଧୋଇ ନେଇଗଲା। ବିରାଟ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଏହାରି ଭିତରେ ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଦୁଇ ଜଣ ଯୁବକ ବାଇକ୍ରେ ବସିଥିବା ବେଳେ ହଠାତ୍ ମାଡ଼ି ଆସିଲା ପାଣି। ଆଉ ଆଖି ପିଛୁଳାକେ ଚାହୁଁ ଚାହୁଁ କେହି କିଛି ବୁଝିପାରିଲେନି। ବାଇକ୍ ସହ ଯୁବକଙ୍କୁ ଭସାଇ ନେଇଥିଲା। ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତିଗଲେ ଦୁଇ ଯୁବକ, କିନ୍ତୁ ପାଣି ଭିତରେ ଭାସି ଯାଇଛି ବାଇକ୍। ଉଛୁଳା ନଈକୁ ପାହାଡ଼ିଆ ନାଳ। ମୋନ୍ଥା ବାତ୍ୟାର ପ୍ରଭାବରେ ଚାରିଆଡ଼େ ଏବେ ଖାଲି ପାଣି ଆଉ ପାଣି। ଗଜପତି ଜିଲ୍ଲାର ଅବସ୍ଥା ଏଭଳି କିଛି ହୋଇପଡ଼ିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ରାୟପୁର ଗାଁର କାହ୍ନା ପାତ୍ର ଓ ବିଜି ପୂଜାରୀ ମହେନ୍ଦ୍ରଗଡ଼ରୁ ରାୟପୁର ନିଜ ଗାଁକୁ ଫେରୁଥିବା ବେଳେ ବାଟରେ ଏକ ଘାଇ ପଡ଼ିଥିଲା, ଯାହାଫଳରେ ଦୁଇ ଯୁବକ ଫସି ଯାଇଥିଲେ ଆଉ ପାଣି ଭିତରେ ଭାସି ଯାଇଛି ବାଇକ୍। ତେବେ ଏଭଳି ପାଣି ଭିତରୁ ବର୍ତ୍ତି ଯାଇଛନ୍ତି ଦୁଇ ଯୁବକ। ସୂଚନା ମୁତାବକ, ସେହି ଘାଇ ଦେଇ ଉକ୍ତ ଦୁଇ ଜଣ ଯୁବକ ବାଇକ୍ ଯୋଗେ ଯିବାବେଳେ ପାଣିର ପ୍ରଖର ସ୍ରୋତରେ ବାଇକ୍ଟି ଭାସି ଯାଇଥିଲା। ହେଲେ କୌଣସି କାରଣବଶତଃ ଉକ୍ତ ଦୁଇ ଯୁବକ ମରଣ ମୁହଁରୁ ବଞ୍ଚି ଯାଇଛନ୍ତି। ଉକ୍ତ ସ୍ଥାନରେ ପ୍ରଶାସନ ପହଞ୍ଚି ଦୁଇ ଯୁବକଙ୍କ ସହ ଆଲୋଚନା କରିବା ସହିତ ଘଟଣା ସମ୍ପର୍କରେ ତଦନ୍ତ କରିଛନ୍ତି। ଗଜପତି ଜିଲ୍ଲାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।